ବର୍ତ୍ତମାନ ଆମର ଦ୍ୱୈତନଗରୀ ଭୁବନେଶ୍ୱର କଟକରେ ଆମେ ଯେଉଁ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରୁଛୁ, ସେଥିରେ ଆମେ ଲୋକ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେଉଛୁ। ବର୍ତ୍ତମାନ ଆମେ ଏଇ ନିମ୍ନଲିଖିତ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦେଉଛୁ, ଯେମିତି ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ଚଲାଇବା, ମୋଟର ସାଇକେଲରେ ତିନି ଜଣ ବସିବା, ଟ୍ରିପୁଲ୍ ରାଇଡ଼ିଂ, ଦ୍ରୁତଗତିରେ ଗାଡ଼ି ଚଲାଇବା, ସ୍ପିଡ଼ ଡ୍ରାଇଭିଂ, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନରେ କଥା ହେବା, ଅଣ୍ଡର ଏଜ୍ ଡ୍ରାଇଭିଂ ଏବଂ ବେଆଇନ ପାର୍କିଂ, ସିଟ୍ ବେଲ୍ଟ ଏବଂ ହେଲମେଟ୍ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଏବଂ ଗତକାଲି 1/3/2020ରେ ଆମର 500ରୁ ଅଧିକ ଚାଲାଣ ଇସ୍ୟୁ କରାଯାଇଛି। ଏବଂ ଆମେ ବର୍ତ୍ତମାନ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେଉଛୁ, ଯେମିତି CCTV footage, traffic violation detection system, automatic number plate reader, ୟା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଆମ ବିଏସ୍ସିଏଲ୍ ସାଙ୍ଗରେ କୋଅର୍ଡିନେସନ୍ ରହିଛି, ଯେମିତି ବର୍ତ୍ତମାନ ଆମର ରୂପାଲି ଛକରେ ବର୍ତ୍ତମାନ ଏଇଟା କାମ କରୁଛି। ଆହୁରି ଅଧିକ ଆଠଟି ଛକରେ ଏଟାକୁ ଆମେ ବଢ଼େଇବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ। ଏବଂ ବିଭିନ୍ନ ସାଇନେଜ୍ ପାଇଁ ଆମେ ବିଏମ୍ସିକୁ ଅନୁରୋଧ କରିଛୁ, ଯେମିତି ବିଭିନ୍ନ ପ୍ରକାର ସାଇନେଜ୍ ଲାଗିବ ରାସ୍ତାରେ। ଏବଂ ୟା ପରେ ଆମର ଯେଉଁ ଅଛି ଷ୍ଟାଣ୍ଡାର୍ଡ଼ ଅପରେଟର ପଲିସି ଆମେ ଫଲୋ କରୁଛୁ। ଏବଂ ସମସ୍ତଙ୍କୁ ଆମର ଯେଉଁ ବଡି କ୍ୟାମେରା ଲଗେଇକି ଚେକିଂ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ଗ୍ରୀନ୍ କରିଡର କରିବା ପାଇଁ, ଯେମିତି ଆମର ଏମର୍ଜେନ୍ସି ଭେହିକିଲ୍, ଆମ୍ବୁଲାନ୍ସ ଏବଂ ଅଦର ଏମର୍ଜେନ୍ସି ଭେହିକିଲ୍ ଯେମିତି ପାସ୍ କରିବା ପାଇଁ ସେଇଟା ଆମେ ଚେଷ୍ଟା କରୁଛୁ। ଏବଂ ଯଦି ଆମକୁ ମେଡ଼ିକାଲ ଏମର୍ଜେନ୍ସି ଅଫିସର ଆମକୁ ରିକ୍ୱେଷ୍ଟ କରିବେ, ତାହେଲେ ଆମେ ଇମିଡ଼ିଏଟଲି ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ ଆମେ ଗ୍ରୀନ୍ କରିଡର ତିଆରି କରିପାରିବୁ। ଧନ୍ୟବାଦ।